ପଦାରେ ପଡୁଛି ବିଜେପିର ଦଳୀୟ କନ୍ଦଳ। ବିଜେଡି ସାହାଯ୍ୟରେ ଜିତିବେ କି ଧର୍ମେନ୍ଦ୍ର? କାହିଁକି ନବୀନଙ୍କ ଗୁଡଲୁକ୍ରେ ଅପରାଜିତା ଓ ଧର୍ମେନ୍ଦ୍ର? ସରଗରମ ହେଉଛି ରାଜ୍ୟ ରାଜନୀତି, ବଦଳୁଛି ରାଜନୈତିକ ସମୀକରଣ। ହେଲେ ଏହାରି ଭିତରେ ବଦଳୁଛି ରାଜନୈତିକ ସ୍ଥିତି। କିଛି ଦିନ ଧରି ବିଜେପି ଶିବିରରେ ଠିକ୍ଠାକ୍ ଚାଲୁନଥିବାର ନେଇ ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିର ଆଗଧାଡ଼ିର ନେତା ଓ ଦ୍ୱିତୀୟ ଧାଡ଼ିର ନେତାମାନଙ୍କ ମଧ୍ୟରେ ତାଳମେଳ ରହୁନାହିଁ। ଏଭଳି ଆଚରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହାରି ଭିତରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି ଧର୍ମେନ୍ଦ୍ରଙ୍କ ଆଭିମୁଖ୍ୟ। ତେବେ ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ଉଠିଛି। ତେବେ କାହିଁକି ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କ ବିରୋଧରେ ଆଚରଣ ନରମି ଯାଉଛି? ରାଜ୍ୟ ସରକାରଙ୍କ ହକି ବିଶ୍ୱକପ୍ ଆୟୋଜନକୁ ଧର୍ମେନ୍ଦ୍ର ପ୍ରଶଂସା କରିବା ଅନେକ ଦିଗକୁ ଇସାରା କରୁଛି। ଖାଲି ଏତିକି ନୁହଁ, ରାଜ୍ୟର ଚାଷୀଠାରୁ ଆରମ୍ଭ କରି ଅର୍ଚ୍ଚନା ନାଗର ପ୍ରସଙ୍ଗ ବିଷୟରେ ଧର୍ମେନ୍ଦ୍ରଙ୍କ ଶିବିର ପୁରା ଚୁପ୍। ତେବେ ଚର୍ଚ୍ଚା ହେଉଛି, କାଳେ ନବୀନ ଧର୍ମେନ୍ଦ୍ରଙ୍କୁ ପସନ୍ଦ କରନ୍ତି, ଯେମିତି ନବୀନଙ୍କ ଗୁଡଲୁକ୍ରେ ଅପରାଜିତା ରହିଥିଲେ। ଆଗାମୀ ସାଧାରଣ ନିର୍ବାଚନ ଧର୍ମେନ୍ଦ୍ରଙ୍କ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହୋଇପାରେ। କାରଣ ଧର୍ମେନ୍ଦ୍ର ପ୍ରଧାନ ଏଥର ଓଡ଼ିଶାରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ। ଚର୍ଚ୍ଚା ଅନୁସାରେ ଢେଙ୍କାନାଳ ଆସନରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏ ଆସନରେ ବିଜେଡି ଜଣେ ଦୁର୍ବଳ ନେତାଙ୍କୁ ପ୍ରାର୍ଥୀ କରିପାରେ। ତେବେ ଏଭଳି ସନ୍ଦେହ ଉଠିବାର କାରଣ ଗତ ସାଧାରଣ ନିର୍ବାଚନରେ ଅପରାଜିତାଙ୍କ ବିରୋଧରେ ଜଣେ ଅଭିଜ୍ଞ ନେତାଙ୍କୁ ଛାଡ଼ି ନବାଗତଙ୍କୁ ବିଜେଡି ପ୍ରାର୍ଥୀ କରାଇବା। ଠିକ୍ ସେହିପରି ପୁଣି ଥରେ ଢେଙ୍କାନାଳ ଆସନରୁ ଧର୍ମେନ୍ଦ୍ର ପ୍ରାର୍ଥୀ ହେଲେ କୌଣସି ଜଣେ ନବାଗତଙ୍କୁ ଛିଡ଼ା କରାଇ ଶାସକ ଦଳ ଧର୍ମେନ୍ଦ୍ରଙ୍କ ପାଇଁ ରାସ୍ତା ଖୋଲିଦେବେ। ଧର୍ମେନ୍ଦ୍ରଙ୍କ ଆଚରଣ ବଦଳୁଛି। ନବୀନଙ୍କ ବିରୋଧରେ ଆଉ ଆକ୍ରାମକ ହେବାର ଦେଖାଯାଉନାହିଁ। କେବଳ ନବୀନଙ୍କୁ ଜଣେ ଅହଙ୍କାରୀ ମଣିଷ କହି ଯେତେ କୋଷିଲେ ମଧ୍ୟ ତାହା ଭୋଟରଙ୍କ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ତେବେ ଧର୍ମେନ୍ଦ୍ରଙ୍କ ଏଭଳି ବିଜେଡିର ହାଇକମାଣ୍ଡ ପ୍ରତି ବ୍ୟବହାର ଅନେକ ଦିଗକୁ ଦର୍ଶାଉଛି, ଯାହାକି ରାଜ୍ୟ ରାଜନୀତି ୱାବା ଦେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।